ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବୋଲେରୋକୁ ଧକ୍କା ଦେଲା କାର୍, ଗୁରୁତରଙ୍କୁ ବଲାଙ୍ଗୀର ସ୍ଥାନାନ୍ତର। ବୁଧବାର ସକାଳ 8:30 ସମୟରେ ସଇଁତଲା ନବୀନ ଛକଠାରେ ଟିଟଲାଗଡ଼ ପଟୁ ସମାଜସେବୀ ହିଫଜୁଲ ରେହମାନ ତାଙ୍କ ସ୍ତ୍ରୀ ଓ ଦୁଇ ଛୁଆଙ୍କ ସହ ଟିଟଲାଗଡ଼ରୁ ବାହାରି ବଲାଙ୍ଗୀର ପଟେ ଯାଉଥିବା ବେଳେ ସଇଁତଲା ବ୍ଲକ ନବୀନ ଛକଠାରେ ଡିଜାୟାର କାର ନମ୍ବର OD 16H 6961 ବିଶିଷ୍ଟ ଗାଡ଼ି ସାମ୍ନାପଟୁ ଧକ୍କା ଦେବାରୁ ବୋଲେରୋ ଭିତରେ ବସିଥିବା ହିଫଜୁଲ ରେହମାନ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ମୁହଁରେ ଜୋର ଆଘାତ ଲାଗିଥିଲା। ତେବେ ତାଙ୍କୁ ସଇଁତଲା ମେଡିକାଲରେ ଦେଖାଇବା ପରେ ତାଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ କାର୍ ଚାଳକ ଘୁମେଇ ପଡ଼ିବାରୁ ପ୍ରଥମେ ଚକାଡୋଳା ବସ୍କୁ ଧକ୍କା ଦେବା ପରେ ସାଇଡ୍ରେ ଯାଉଥିବା ହିଫଜୁଲ ରେହମାନଙ୍କ ବୋଲେରୋକୁ ଏତେ ଜୋରରେ ସାମ୍ନାପଟୁ ବାଡ଼େଇଲା ଯେ ବୋଲେରୋର ସାମ୍ନା କାଚ ତଳେ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳକୁ ସଇଁତଲା ପୋଲିସ ପହଞ୍ଚି ଗାଡ଼ିକୁ ରାସ୍ତା କଡ଼କୁ ନେଉଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହିଫଜୁଲଙ୍କ ପରିବାର। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।